ନମସ୍କାର। ଏହି ଭିଡ଼ିଓଟିରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବିଷୟଟିର ପ୍ରଶ୍ନ ଉତ୍ତର କରିବା।
1 ନମ୍ବର, ନିମ୍ନ ଶବ୍ଦଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ରୋଚକ, ଅରୋଚକ। ବୁଦ୍ଧିମାନ, ବୁଦ୍ଧିହୀନ। ପ୍ରଶଂସା, ନିନ୍ଦା। ଆସକ୍ତ, ଅନାସକ୍ତ। ଛଦ୍ମ, ବାସ୍ତବ ବା ପ୍ରକୃତ। ହସିବା, କାନ୍ଦିବା। 2 ନମ୍ବର, ସନ୍ଧି ବିଚ୍ଛେଦ କର। ଦୁରାରୋଗ୍ୟ, ଦୁଯୁକ୍ତ ଆରୋଗ୍ୟ। ପୈତୃକ, ପିତୃଯୁକ୍ତ ଇକ। ଉତ୍ତରାଧିକାରୀ, ଉତ୍ତର ଯୁକ୍ତ ଅଧିକାରୀ। ଅଭିଷେକୋତ୍ସବ, ଅଭିଷେକ ଯୁକ୍ତ ଉତ୍ସବ। ସୁଧାକର, ସୁଧା ଯୁକ୍ତ ଆକର। ସମାଲୋଚନା, ସମ୍ ଯୁକ୍ତ ଆଲୋଚନା। 3 ନମ୍ବର, କାନ୍ତି ଲଗାଇ ଆଉ 5 ଗୋଟି ଶବ୍ଦ ଲେଖ। ଚନ୍ଦ୍ରକାନ୍ତି, ହେମକାନ୍ତି, ସୂର୍ଯ୍ୟକାନ୍ତି, ତରୁଣକାନ୍ତି, ନିର୍ମଳକାନ୍ତି। 4 ନମ୍ବର, ନିତ୍ୟଯୁକ୍ତ ଆନନ୍ଦ ସମାନ ନିତ୍ୟାନନ୍ଦ। ଏହିପରି କଣ ହେବ ଲେଖ। ସତ୍ୟଯୁକ୍ତ ଆନନ୍ଦ ସତ୍ୟାନନ୍ଦ। ରସଯୁକ୍ତ ଆନନ୍ଦ ରସାନନ୍ଦ। ପୂର୍ଣ୍ଣଯୁକ୍ତ ଆନନ୍ଦ ପୂର୍ଣ୍ଣାନନ୍ଦ। ଭୈରବ ଯୁକ୍ତ ଆନନ୍ଦ ଭୈରବାନନ୍ଦ। ବ୍ରହ୍ମଯୁକ୍ତ ଆନନ୍ଦ ବ୍ରହ୍ମାନନ୍ଦ। 5 ନମ୍ବର, ଗୌରଚନ୍ଦ୍ର ଭଳି ଚନ୍ଦ୍ର ଲଗାଇ 5 ଗୋଟି ଶବ୍ଦ ଲେଖ। ପୂର୍ଣ୍ଣଚନ୍ଦ୍ର, ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ଶରତଚନ୍ଦ୍ର, କିଶୋରଚନ୍ଦ୍ର। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। 6 ନମ୍ବର, କାନ୍ତକବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? ଉତ୍ତର, କାନ୍ତକବିଙ୍କ ଜନ୍ମ ମାଣବସା ଗୁରୁବାରରେ ହୋଇଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ତାପରେ ଯିବା, 6 ନମ୍ବର ଗଲା। 7 ନମ୍ବର, କାନ୍ତକବିଙ୍କ ପୈତୃକ ଗ୍ରାମ ନାମ କଣ? ଏହାର ଉତ୍ତର ହେଲା, କାନ୍ତକବିଙ୍କ ପୈତୃକ ଗ୍ରାମର ନାମ ହେଉଛି ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କଣ? ସେ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? ଉତ୍ତର, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଓ ତାଙ୍କର ବୃତ୍ତି ଥିଲା ଓକିଲାତି। 9 ନମ୍ବର, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ଏହାର ଉତ୍ତର ହେଉଛି, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କଣ? ଉତ୍ତର, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ ହେଉଛି ରାଧାମଣି ଦେବୀ। 11 ନମ୍ବର, ଲକ୍ଷ୍ମୀକାନ୍ତ ବିଏ ପଢିବା ପାଇଁ କଲିକତାର କେଉଁ କଲେଜରେ ନାମ ଲେଖାଇଥିଲେ? ଉତ୍ତର, ଲକ୍ଷ୍ମୀକାନ୍ତ ବିଏ ପଢିବା ପାଇଁ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ଉତ୍ତର, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କାଞ୍ଚି ନାଟକରେ ଅଭିନୟ କରିଥିଲେ। 13 ନମ୍ବର, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା? ଉତ୍ତର, 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, 14 ନମ୍ବର, ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ କେଉଁ ପତ୍ରିକାର ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ? ଏହାର ଉତ୍ତର ହେଲା, ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କାନ୍ତକବିଙ୍କ କୂଳଗୁରୁଙ୍କ ନାମ କଣ? ଏହାର ଉତ୍ତର ହେଉଛି, କାନ୍ତକବିଙ୍କ କୂଳଗୁରୁଙ୍କ ନାଁ ହେଉଛି ବାବାଜୀ ରାମଦାସ। ତାପରେ 16 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା କିଏ? ଉତ୍ତର, ବୈଷ୍ଣବ ଧର୍ମାବଲମ୍ବୀ ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା ଥିଲେ ଗୋପୀନାଥ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର କେଉଁଠିକା ଅଧିବେଶନରେ ଗାନ କରାଯାଇଥିଲା? ଏହାର ଉତ୍ତର ହେଉଛି, ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର 1912 ମସିହା ବାଲେଶ୍ୱର ଅଧିବେଶନରେ ଗାନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 18 ନମ୍ବର, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନା କରିଥିବା ପ୍ରେସର ନାମ କଣ? ଏହାର ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ଭଦ୍ରକରେ ଗୋପୀନାଥ ପ୍ରେସ ସ୍ଥାପନ କରିଥିଲେ। ଡଗର ପ୍ରକାଶନ କଟକର ପିଠାପୁରରୁ କେଉଁ ମସିହାରେ ହୋଇଥିଲା? ଏହାର ଉତ୍ତର ହେଉଛି ଡଗର ପ୍ରକାଶନ କଟକର ପିଠାପୁରରେ 1948 ମସିହାରେ ହୋଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ଉତ୍ତର ହେଉଛି ଅସହଯୋଗୀର ଆତ୍ମକଥା ଉତ୍କଳ ସାହିତ୍ୟ ପତ୍ରିକାରେ 5ଟି ସଂଖ୍ୟାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କଣ? ଏହାର ଉତ୍ତର ହେଉଛି ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ ହେଉଛି କଣା ମାମୁଁ। 22 ନମ୍ବର, ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ କାହିଁକି? ଉତ୍ତର, ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ। ପ୍ରସଙ୍ଗ ସରଳାର୍ଥ। 23 ନମ୍ବର, ଏଭଳି ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନା ଔଷଧି। ଏବେ ଏହାକୁ ସରଳାର୍ଥରେ ଲେଖିବା। ଏଭଳି ଡଟ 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 ସାନ୍ତ୍ୱନାର ଔଷଧି। ଉକ୍ତ ଗଦ୍ୟାଂଶଟି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଜୀବନୀ ଓ ସାହିତ୍ୟକୃତି ଆଧାରିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକରୁ ଆନିତ। ଏଠାରେ ମାନବର ଦୁଃଖ ଓ ବିପଦ ସମୟରେ ଈଶ୍ୱରଙ୍କ ପୂଜା କିପରି ଅତି ଆବଶ୍ୟକ, ତାହା ଦର୍ଶାଯାଇଛି। ଦୁଃଖ ଓ ବିପଦରେ ପଡ଼ିଥିବା ମନୁଷ୍ୟ ପରମେଶ୍ୱରଙ୍କ ଠାରେ ଅତୁଟ ବିଶ୍ୱାସ ରଖିଥାଏ। ଯେତେବେଳେ କି ଲକ୍ଷ୍ମୀକାନ୍ତଙ୍କ ଜ୍ୱର ହୋଇଥିଲା, ସେତେବେଳେ ଦୁଃଖ ଓ ବିପଦ ମାଡ଼ି ବସିଥିଲା। ଜ୍ୱର ଛାଡ଼ିଯିବା ପରେ ଦେହରେ ଦୁରାରୋଗ୍ୟ ବ୍ୟାଧି ଲାଗିଗଲା। ପିତା ଭାଗବତ ବାବୁ ତାଙ୍କ ସମସ୍ତ ପ୍ରକାର ଚିକିତ୍ସା କରିଥିଲେ ମଧ୍ୟ ଲକ୍ଷ୍ମୀକାନ୍ତ ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇଯାଇଥିଲେ। ଦୁର୍ଦ୍ଦଶାଗ୍ରସ୍ତ ବଡ଼ ପୁଅର ଭବିଷ୍ୟତ ପାଇଁ ତାଙ୍କ ପିତା ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ କରାଇଥିଲେ ଲକ୍ଷ୍ମୀକାନ୍ତଙ୍କୁ। ଏହିପରି ଦୁଃଖ ସମୟରେ ସେ ବିଭିନ୍ନ ସ୍ତରରୁ ଈର୍ଷା ଓ ମାଲିମୋକଦ୍ଦମାର ସମ୍ମୁଖୀନ ହେଉଥାନ୍ତି। ସେଥିପାଇଁ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖି କାଳଜୟୀ ଲକ୍ଷ୍ମୀକାନ୍ତ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନ ମାଧ୍ୟମରେ ନିଜ କର୍ତ୍ତବ୍ୟ ପଥରେ ଆଗକୁ ବଢି ଚାଲିଲେ। ଆଉ ଠାକୁରଙ୍କ ଅଦୃଶ୍ୟ ଆଶୀର୍ବାଦ ତାଙ୍କ ପାଇଁ ଥିଲା ସାନ୍ତ୍ୱନାର ଔଷଧି। 24 ନମ୍ବର, ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ଏହାକୁ ଆମେ ସରଳାର୍ଥ ଲେଖିବା। ଗାନ୍ଧୀ ଆଦର୍ଶ ଡଟ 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 ରଚନା କରିଥିଲେ। ଉକ୍ତ ଗଦ୍ୟାଂଶଟି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଜୀବନୀ ଓ ସାହିତ୍ୟକୃତି ଆଧାରିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକ ବିଷୟରୁ ଆନିତ। କାଳଜୟୀ ଲକ୍ଷ୍ମୀକାନ୍ତ କିପରି ଗାନ୍ଧିଜୀଙ୍କର ବାଟ ଆପଣାଇ ସମାଜ ସଂସ୍କାର ପାଇଁ ଆଗେଇ ଆସିଥିଲେ, ତାହା ବର୍ଣ୍ଣନା କରାଯାଇଛି। କାନ୍ତକବି ଲକ୍ଷ୍ମୀକାନ୍ତ ଜୀବନରେ ଯେତେ ପ୍ରତିକୂଳ ପରିସ୍ଥିତି ଆସିଥିଲେ ମଧ୍ୟ ନିଜ କର୍ମପଥରେ ଅଗ୍ରସର ହୋଇଥିଲେ। ସାହିତ୍ୟ ଓ ସଙ୍ଗୀତ ଥିଲା ଯେପରି ତାଙ୍କ ପ୍ରାଣ। ସେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ ଓ ପରେ ପରେ ଗୋପୀନାଥ ପ୍ରେସ ସ୍ଥାପନ ମଧ୍ୟ କରିଥିଲେ। ଜାତିର ପିତା ଆଦର୍ଶକୁ ବାଛି ନେଇ ସେ ଜନସେବା କରିବାକୁ ଆଗେଇ ଆସିଥିଲେ। ଜନସାଧାରଣଙ୍କ ମନରେ ଥିବା ଅନ୍ଧବିଶ୍ୱାସକୁ ଦୂର କରିବା ଏବଂ କୃଷି ଓ କୁଟୀର ଶିଳ୍ପର ଉନ୍ନତି ନିମନ୍ତେ ସେ ଖୁବ୍ ଚେଷ୍ଟା କରୁଥିଲେ। ଗାନ୍ଧୀଙ୍କ ଆଦର୍ଶ ଓ ବାଣୀକୁ ତାଙ୍କ ଲେଖନୀ ମାଧ୍ୟମରେ ଅନେକ କବିତା ରଚନା କରିଥିଲେ। ସେଇ କଳା ତାଙ୍କ ପ୍ରତିଭାର ପରିଚୟ ପ୍ରଦାନ କରିଥାଏ। 25 ନମ୍ବର, ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମେ। ଏହାର ଉତ୍ତର ଲେଖିବା। ଅଧିକାଂଶ ରଚନା ଡଟ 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 ବ୍ୟଙ୍ଗ ବିଦ୍ରୂପ ଧର୍ମେ। ଉକ୍ତ ଗଦ୍ୟାଂଶଟି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଜୀବନୀ ଓ ସାହିତ୍ୟକୃତି ଆଧାରିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକରୁ ଆନିତ। ଆଲୋଚ୍ୟ ଅଂଶଟିରେ କାଳଜୟୀ ଲକ୍ଷ୍ମୀକାନ୍ତଙ୍କ ସାହିତ୍ୟ ରଚନାର ବିଶେଷତ୍ୱ କଣ, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଈଶ୍ୱରଙ୍କୁ ପୂଜା ଓ ସାଧନା କରିବା ପରି ଲକ୍ଷ୍ମୀକାନ୍ତ ସାହିତ୍ୟକୁ ସାଧନା କରୁଥିଲେ। ସେ ଓଡ଼ିଆ ସାହିତ୍ୟର ଗଦ୍ୟ ଓ ପଦ୍ୟ ବିଭାଗକୁ ନିଜ ଲେଖନୀର ନିଜ କଳ୍ପନାରୁ ରଙ୍ଗେଇଛନ୍ତି।
ତାଙ୍କ ସାହିତ୍ୟ ରଚନା ଏକ ବୈଶିଷ୍ଟ୍ୟ ଥିଲା ହାସ୍ୟରସ, ଯାହାକି ପାଠକଙ୍କୁ ମନମୁଗ୍ଧ କରିଦେଉଥିଲା। ସେ ଲେଖିଥିବା ଲାଳିକା ଓ ନାଟ୍ୟରୀତି ପ୍ରହସନରେ ତାଙ୍କ ହାସ୍ୟ ରଚନା ଭରି ରହିଛି। ତାଙ୍କର ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ କୌତୁକ ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ଯେପରି କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ ହେଉଛି କାନ୍ତ କବିଙ୍କ ରଚିତ ଚଟକ ଚନ୍ଦ୍ରହାସ ଚମ୍ପୁ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର କଳା ମାଣିକରେ ଛାନ୍ଦ ଅନୁସାରେ ଧଳା ମାଣିକରେ ଲାଳିକା ରଚିତ। ସେହି ପକ୍ଷ କଟକ ସଫର, ଯାହାକି ଫକୀରମୋହନଙ୍କ ଉତ୍କଳ ଭ୍ରମଣ ଅନୁକରଣରେ ଲିଖିତ ହୋଇଥିଲା। ପରବର୍ତ୍ତୀ ଗଳ୍ପଟିର ପରିଣତି ବେଶ କରୁଣ ରସରେ ମାର୍ମିକ। ଗଳ୍ପଟିର ପରିଣତି ଡ ଡ ଡ ରସରେ ମାର୍ମିକ। ଉକ୍ତ ଗଦ୍ୟାଂଶଟି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଜୀବନୀ ଓ ସାହିତ୍ୟକୃତି ଆଧାରିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକରୁ ଆନୀତ। ଆଲୋଚ୍ୟ ଅଂଶଟିରେ କାନ୍ତକବିଙ୍କ ରଚନା ବୁଢ଼ା ଶଙ୍ଖାରି ଗଳ୍ପର କାରୁଣ୍ୟ ରସକୁ ଦର୍ଶାଯାଇଛି। ଏକ ଅତୁଟ ବିଶ୍ୱାସ ଉପରେ ଆଧାରିତ କାନ୍ତ କବିଙ୍କ ବୁଢ଼ା ଶଙ୍ଖାରି ଗଳ୍ପରେ ଗାଳ୍ପିକ ଶଙ୍ଖାରି ବୁଢ଼ାର ଚରିତ୍ର ମାଧ୍ୟମରେ କରୁଣ ରସକୁ ରଚନା କରିଥିଲେ। ଏହି ରଚନାରେ ସେ ଦେଖାଇଛନ୍ତି ଯେ ଶଙ୍ଖାରି ବୁଢ଼ା ଆସମାନ ତାରା ଶଙ୍ଖା ପାଇଁ କହିଥିବା ବୋହୂଟିକୁ ତାହା ଦେବା ପାଇଁ ନିଜର ଶାରୀରିକ ଅସୁସ୍ଥତାକୁ ମଧ୍ୟ ଖାତିର କରିନାହିଁ। ମାତ୍ର ଶଙ୍ଖାରି ବୁଢ଼ାର ସ୍ୱପ୍ନ ସେତେବେଳେ ଭାଙ୍ଗି ଯାଇଛି, ଦୀର୍ଘ ଦିନ ଧରି ଯେଉଁ ଅଦୃଶ୍ୟ ବନ୍ଧନରେ ବାନ୍ଧି ହୋଇଥିଲା ତାହା ଛିନ୍ନ ହୋଇଯାଇଛି। ତା ଜୀବନର ସମସ୍ତ ଆଶା ଧୂଳିସାତ ହୋଇଯାଇଛି, ଯେତେବେଳେ କି ବୋହୂଟି ବିଧବା ହୋଇଯାଇଛି। ଶଙ୍ଖାରି ବୁଢ଼ାର ଆକୁଳତା ଗଳ୍ପଟିକୁ ଅତ୍ୟନ୍ତ କାରୁଣମୟ କରିଦେଇଥିଲା। ତାପରେ ଯିବା ପରବର୍ତ୍ତୀକୁ। ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଡ ଡ ଅନନ୍ୟ କରିଛି। ଉକ୍ତ ଗଦ୍ୟାଂଶଟି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଜୀବନୀ ଓ ସାହିତ୍ୟକୃତି ଆଧାରିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକରୁ ଆନୀତ। ଆଲୋଚ୍ୟ ଅଂଶଟିରେ ସମ୍ପାଦନା ମଣ୍ଡଳୀ କାନ୍ତକବିଙ୍କ ସାହିତ୍ୟ ସୃଷ୍ଟି କିପରି ଅନନ୍ୟ ତାହା ଦର୍ଶାଇଛନ୍ତି। କାନ୍ତ କବିଙ୍କ ଦ୍ୱାରା ଲିଖିତ ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଆଦି ଅନେକ ହାସ୍ୟ ଉଦ୍ଦୀପକ। ତାଙ୍କ ରଚନା ମଧ୍ୟରେ ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ଦେଖିବାକୁ ମିଳିଥାଏ। ତାଙ୍କର ଆଧ୍ୟାତ୍ମିକ ଗୀତ ଗୁଡ଼ିକର ସଂକଳନ ଜୀବନ ସଙ୍ଗୀତ। ଏହା ଦେଶ ଜାତିର ବନ୍ଦନାମୂଳକ କବିତାବଳୀରେ ଭରି ରହିଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବୈଷ୍ଣବ ଥିବାରୁ ତାଙ୍କ ଲେଖନୀରେ ସ୍ୱଦେଶୀ ପ୍ରାଣତା ଆଶାବାଦ ସ୍ପଷ୍ଟ ଝଲସୁଥାଏ। ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ସାହିତ୍ୟ ପୃଷ୍ଠାକୁ ଅନନ୍ୟ କରିପାରିଥିଲେ ମଧ୍ୟ ଓଡ଼ିଆ ସାହିତ୍ୟର ସମସ୍ତ ବିଭାଗରେ ଲେଖନୀ ଚାଳନା କରି କାନ୍ତକବି ଆଜି ଯଶୋଦେହେ ଆୟୁଷ୍ମାନ ହୋଇ ରହିଛନ୍ତି ଓଡ଼ିଆ ଜାତି ନିକଟରେ। ଦୀର୍ଘ ଉତ୍ତରମୂଳକ କାନ୍ତକବିଙ୍କ ଜୀବନୀର ପରିଚୟ ଦିଅ। ଉତ୍ତର, କାନ୍ତକବି 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ କଟକ ସହରର ବାଖରାବାଦର ଏକ ଗୃହରେ ଜନ୍ମଗ୍ରହଣ କରିଥିଲେ। ମାଣବସା ଦିନ ଜନ୍ମଗ୍ରହଣ ଯୋଗୁଁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ତାଙ୍କର ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମର ଜମିଦାର ଥିଲେ। ତାଙ୍କର ମା ରାଧାମଣୀ ଦେବୀ କଣ୍ଟାପଡ଼ା ଜମିଦାରଙ୍କ କନ୍ୟା। ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କର ପିତା କଟକ ପ୍ୟାରୀମୋହନ ଏକାଡେମୀରେ ଶିକ୍ଷକତା କରୁଥିଲେ। ପରେ ଆଇନ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଓକିଲାତି ବୃତ୍ତି ଅବଲମ୍ବନ କଲେ। ଲକ୍ଷ୍ମୀକାନ୍ତ 1907 ମସିହାରେ ବାଲେଶ୍ୱର ସ୍କୁଲରୁ ଏଣ୍ଟ୍ରାନ୍ସ ପାସ୍ କରିଥିଲେ ଓ ରେଭେନ୍ସା କଲେଜରୁ ଆଇଏ ପାସ୍ କରିଥିଲେ। ସେ ବିଏ ପଢ଼ିବା ପାଇଁ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ ସୁଦ୍ଧା ଅସୁବିଧାବଶତଃ ଫେରିଆସି ରେଭେନ୍ସା ମହାବିଦ୍ୟାଳୟରୁ 1913 ମସିହାରେ ବିଏ ପାସ୍ କରିଥିଲେ। ଛାତ୍ରାବସ୍ଥାରେ ସେ ଖୁବ୍ କ୍ରୀଡ଼ାପ୍ରେମୀ ଥିଲେ। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବାଦନରେ ଦକ୍ଷତା, ନାଟକ ଅଭିନୟ ଓ ସେବା ସଂସ୍ଥାରେ ଯୋଗଦାନ ତାଙ୍କ ଛାତ୍ରାବସ୍ଥାର ଗୁରୁତ୍ୱପୂର୍ଣ୍ଣ ଘଟଣା। ମୁକୁର ଓ ଉତ୍କଳ ସାହିତ୍ୟରେ ଲେଖାଲେଖି ଯୋଗୁଁ ସେ ଉତ୍କଳମଣି ଗୋପବନ୍ଧୁ ଓ ଫକୀରମୋହନଙ୍କ ଶ୍ରଦ୍ଧାଭାଜନ ହୋଇଥିଲେ। ସେ ବାଲେଶ୍ୱର ନିକଟବର୍ତ୍ତୀ ସୁନହଟର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇ ପୁତ୍ର ନିତ୍ୟାନନ୍ଦ ମହାପାତ୍ର ଓ ଗୌରଚନ୍ଦ୍ର ମହାପାତ୍ର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭାବରେ କାରାବରଣ କରିଥିଲେ। ଲକ୍ଷ୍ମୀକାନ୍ତ 1913 ମସିହାରେ ଜଗନ୍ନାଥ ଦର୍ଶନରୁ ଫେରି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇପଡ଼ିଲେ।
ପିତାଙ୍କର ସମସ୍ତ ପ୍ରଯତ୍ନ ସତ୍ତ୍ୱେ ସେ ଶାରୀରିକ ବିକଳାଙ୍ଗ ହୋଇଗଲେ। କୁଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କରି କୁଳଦେବତା ଗୋପୀନାଥଙ୍କ ଆଶ୍ରିତ ହେଲେ। ସଙ୍ଗୀତ, ଭଜନ, କୀର୍ତ୍ତନ, ଇଷ୍ଟ ପୂଜା ଓ ଗୁରୁବାଣୀ ମଧ୍ୟରେ ସମୟ ଅତିବାହିତ କଲେ। ଶାରୀରିକ ବିକଳାଙ୍ଗ ସତ୍ତ୍ୱେ ଘୋର ନୈରାଶ୍ୟ ଜର୍ଜରିତ ଭିତରେ କାଳାତିପାତ କରି କାନ୍ତକବି ଓଡ଼ିଆ ସାରସ୍ୱତ ଜଗତକୁ ସମୃଦ୍ଧ କରି 1953 ମସିହା ଫେବୃଆରୀ 24 ତାରିଖରେ ଭଦ୍ରକ ବାସଭବନରେ ଇହଲୀଳା ସମ୍ବରଣ କଲେ। 29 ନମ୍ବର, କାନ୍ତକବିଙ୍କ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ଉତ୍ତର, ଛାତ୍ରାବସ୍ଥାରୁ ଲକ୍ଷ୍ମୀକାନ୍ତ ମୁକୁର ଉତ୍କଳ ସାହିତ୍ୟରେ ଲେଖାଲେଖି କରି ଉତ୍କଳମଣି ଗୋପବନ୍ଧୁ ଓ ବ୍ୟାସକବି ଫକୀରମୋହନଙ୍କ ଶ୍ରଦ୍ଧାଭାଜନ ହୋଇଥିଲେ। କୋମଳ କାନ୍ତ ଓ ଲଳିତ ପଦାବଳୀ ଯୋଗୁଁ ସେ କବି ଚିନ୍ତାମଣି ମହାନ୍ତିଙ୍କ ସଭାପତିତ୍ୱରେ ଭଦ୍ରକ ହାଇସ୍କୁଲଠାରେ ଅନୁଷ୍ଠିତ ସାହିତ୍ୟ ସମ୍ବର୍ଦ୍ଧନା ସଭାରେ କାନ୍ତକବି ଉପାଧିରେ ଭୂଷିତ ହୋଇଥିଲେ। ସେ ଭାରତୀୟ ମୁକ୍ତି ସଂଗ୍ରାମ ଓ ଗାନ୍ଧୀବାଦୀ ଆଦର୍ଶ ଦ୍ୱାରା ପ୍ରଭାବିତ ହୋଇ ଅନେକ କବିତା, ଲାଳିକା, ସଙ୍ଗୀତ ପ୍ରଭୃତି ରଚନା କରିଥିଲେ। 1921 ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରି ଶରଦ୍ରାସ, ବସନ୍ତ ବିଳାସ, କାଳୀୟ ଦଳନ, ବ୍ରଜ ବର୍ଜନ, ବଂଶୀ ଶିକ୍ଷା, ବେଶ ବଦଳା, କଣ୍ଠ ପ୍ରଭୃତି ପୁରାଣ ଭିତ୍ତିକ ନାଟିକା ରଚନା କରି ଅଭିନୀତ କରାଇଥିଲେ। ସେ ସମୟର ପ୍ରଖ୍ୟାତ ନାଟ୍ୟ ପ୍ରତିଭା ମୋହନ ସୁନ୍ଦର ଦେବ ଗୋସ୍ୱାମୀ, କୃଷ୍ଣ ପ୍ରସାଦ ବସୁ ଓ କାଳୀଚରଣ ପଟ୍ଟନାୟକଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ସ୍ଥାପିତ ହୋଇଥିଲା। ସେ 1929 ମସିହାରେ ଭଦ୍ରକଠାରେ ଗୋପୀନାଥ ପ୍ରେସ୍ ସ୍ଥାପନ କରି ତାଙ୍କ ସମ୍ପାଦନାରେ ଡଗର ପତ୍ରିକା ପ୍ରକାଶ କରିଥିଲେ। ତାଙ୍କର ରଚିତ ଡିମ୍ବକ୍ରେସୀ ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ ଓ ବ୍ରିଟିଶ ଦୂତଙ୍କ ପ୍ରଶ୍ନୋତ୍ତର ଆଦି ପ୍ରହସନ ରଚନା। ତାଙ୍କର ଲାଳିକାଗୁଡ଼ିକ ଯଥା ଚଟକ ଚନ୍ଦ୍ରହାସ ଚମ୍ପୁ, ଧଳା ମାଣିକରେ, କଟକ ସଫର ଆଦି ଉଲ୍ଲେଖଯୋଗ୍ୟ। ଶିଶୁ ସାହିତ୍ୟ କ୍ଷେତ୍ରରେ ପିଲାଙ୍କ କଥା, ଚିଡ଼ିଆଖାନା, ପାଠମାଳା, ସାହିତ୍ୟ ସୁଧାକର ପ୍ରଭୃତି କାଳଜୟୀ କୃତି। ତାଙ୍କର କଣାମାମୁଁ ଉପନ୍ୟାସ ଅସମ୍ପୂର୍ଣ୍ଣ ଥିଲେ ବି ପାଠକଙ୍କ ହୃଦୟରେ ଚିରଦିନ ବଞ୍ଚି ରହିବ। ତାଙ୍କ ରଚିତ ବୁଢ଼ା ଶଙ୍କାରୀ ଗଳ୍ପ ଓଡ଼ିଆ ସାହିତ୍ୟରେ ଏକ ଅଭୁଲା କାହାଣୀ ହୋଇ ରହିଯାଇଛି। ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ଓ ସବୁଥିରୁ ବଞ୍ଚିତ କରି ଓଡ଼ିଆ ସାହିତ୍ୟରେ ଅନନ୍ୟ କୃତିର ମାନ୍ୟତା ଲାଭ କରିଛି। ତାଙ୍କର ରଚିତ କବିତା ସଂକଳନର ନାମ ଗୁଡ଼ିକ ହେଲା କଲ୍ଲୋଳ, ବିବିଧ କବିତା, ଜୀବନ ସଙ୍ଗୀତ, ଦୁଦୁମ୍ଭି ଓ ଜାତୀୟ ସଙ୍ଗୀତ। କୋଟି କୋଟି କଣ୍ଠେ ଆଜି ଉଡ଼ାଇ ନିଶାଣ ବଜାଇ ଭେରୀ, ସାଜରେ ସାଜରେ, ଭାଇମାନେ ହୋ ଆଦି ଜାତୀୟ ଆହ୍ୱାନମୂଳକ କବିତା ଜାତୀୟ ସଙ୍ଗୀତ କବିତା ସଂକଳନରେ ସ୍ଥାନ ପାଇଛି। ତାଙ୍କ ରଚିତ କୃତିଗୁଡ଼ିକରେ ସ୍ୱଦେଶ ପ୍ରୀତି, ଆଶାବାଦ ଓ ସୌନ୍ଦର୍ଯ୍ୟ ଉଚ୍ଚାଙ୍ଗ ଭାବନା ଦୃଷ୍ଟିଗୋଚର ହୁଏ। ବନ୍ଦେ ଉତ୍କଳ ଜନନୀର ବାଣୀ ଭଣ୍ଡାରକୁ ସେ ଯେପରି ସମୃଦ୍ଧ କରିଛନ୍ତି, ତାହାର ତୁଳନା ନାହିଁ। 30 ନମ୍ବର, ରୁଗ୍ଣ ସ୍ୱାସ୍ଥ୍ୟରେ କାନ୍ତକବି ମୃତ୍ୟୁ ପର୍ଯ୍ୟନ୍ତ କେଉଁ କେଉଁ କାମ ସହ ସମ୍ପୃକ୍ତ ଥିଲେ ଦର୍ଶାଅ। ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ ଶାରୀରିକ ବିକଳାଙ୍ଗ ହୋଇଗଲେ ମଧ୍ୟ କାନ୍ତକବି ଅସୀମ ଧୈର୍ଯ୍ୟ, ଭାଗବତ ସାନ୍ନିଧ୍ୟ ଓ ଦେଶପ୍ରୀତିକୁ ପାଥେୟ କରି ନିରବଚ୍ଛିନ୍ନ ବିଭିନ୍ନ ସାରସ୍ୱତ କାର୍ଯ୍ୟ ସହ ସମ୍ପୃକ୍ତ ଥିଲେ। କୁଳ ଦେବତା ଗୋପୀନାଥଙ୍କ ଶରଣ ଭିକ୍ଷା କରି ଓ କୂଳଗୁରୁଙ୍କଠାରୁ ଦୀକ୍ଷା ଗ୍ରହଣ କରି ଅବଶିଷ୍ଟ ଜୀବନକୁ ସାରସ୍ୱତ ସାଧନାରେ ଅତିବାହିତ କରିଥିଲେ। ନୈରାଶ୍ୟ ଜର୍ଜରିତ ଜୀବନରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ, ଇଷ୍ଟପୂଜା ଓ ଗୁରୁବାଣୀ ପାଳନ ଥିଲା ତାଙ୍କର ସାନ୍ତ୍ୱନାର ଔଷଧି। ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ ପ୍ରତିଷ୍ଠିତ ଉତ୍କଳ ସମ୍ମିଳନୀ ଜରିଆରେ ହୋଇଥିବା ଆନ୍ଦୋଳନ ସ୍ୱାର୍ଥମେଧ ଯଜ୍ଞ ଛାତିକୁ ମିଶାଅ ଛାତି ଆହ୍ୱାନରେ ଗଭୀର ଅନୁପ୍ରାଣିତ ହୋଇ ସେ ଅନନ୍ୟ ଗୀତିକା ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ। 1921 ମସିହାରେ ସେ ଗୋପୀନାଥ ସଙ୍ଗୀତ ସମାଜ ପ୍ରତିଷ୍ଠା କରିଥିଲେ। ଏହି ଅନୁଷ୍ଠାନ 5 ବର୍ଷ ଧରି ତିଷ୍ଠି ରହିଥିଲେ ମଧ୍ୟ ସେ ଅନେକ ପୁରାଣ ଭିତ୍ତିକ ନାଟିକା ରଚନା କରି ପରିବେଷଣ କରିପାରିଥିଲେ। ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗିଗଲେ ମଧ୍ୟ 1929 ମସିହାରେ ଭଦ୍ରକଠାରେ ଗୋପୀନାଥ ପ୍ରେସ୍ ସ୍ଥାପନ କଲେ। ଏହି ପ୍ରେସରୁ ତାଙ୍କର ସମ୍ପାଦନାରେ ଡଗର ପତ୍ରିକା ପ୍ରକାଶ ପାଇଲା। ସେ ପରବର୍ତ୍ତୀ ସମୟରେ ତାଳବଦା, ଭଦ୍ରକ ଓ କଟକଠାରେ ଅବସ୍ଥାନ କରି ସାରସ୍ୱତ ସାଧନାରେ ମଗ୍ନ ରହିଥିଲେ। ଭାରତୀୟ ମୁକ୍ତି ସଂଗ୍ରାମ, ଗାନ୍ଧୀ ଦର୍ଶନ ଓ ବାଣୀର ପ୍ରେରଣା ଲାଭ କରି ଗ୍ରାମ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ମୋଚନ, ଅନ୍ଧବିଶ୍ୱାସ ଦୂର କରିବା, କୁଟୀର ଶିଳ୍ପର ଉନ୍ନତି ନିମନ୍ତେ ବହୁବିଧ ପ୍ରଚେଷ୍ଟା କରିଥିଲେ। ଯନ୍ତ୍ରଣା ଓ ଜ୍ୱଳନ ଜୀବନ ମଧ୍ୟରେ ସେ ବହୁ ଲାଳିକା, ପ୍ରହସନ, ଆଧ୍ୟାତ୍ମ୍ୟବାଦୀ କବିତା ସଂକଳନ, ଗଳ୍ପ, ଉପନ୍ୟାସ ଓ ଗଦ୍ୟ ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିପାରିଥିଲେ। ଜୀବନ ଯନ୍ତ୍ରଣାରେ ଦଗ୍ଧ ହୋଇ ସେ ହାସ୍ୟରସ, ବ୍ୟଙ୍ଗ ବିଦ୍ରୂପ ଓ କୌତୁକ ରଚନାରେ କିପରି ନିମଗ୍ନ ରହିପାରିଲେ, ତା ଭାବିଲେ ଆଶ୍ଚର୍ଯ୍ୟ ହେବାକୁ ପଡ଼େ। ତିଅଣରେ ଲୁଣ ଭଳି ସାହିତ୍ୟରେ ହାସ୍ୟରସ ଯେ ଏକାନ୍ତ ଆବଶ୍ୟକ, ତାହା ତାଙ୍କର ଦର୍ଶନ ଥିଲା। ଶାରୀରିକ ଚୂଡ଼ା ସତ୍ତ୍ୱେ ସେ ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଦ୍ୱାରା ଅନୁପ୍ରାଣିତ ହୋଇ ସାହିତ୍ୟରେ ତାର ପ୍ରତିଫଳନ ଘଟାଇଥିଲେ। ଶାରୀରିକ ଦୁର୍ଦ୍ଦଶାଗ୍ରସ୍ତ ମଧ୍ୟରେ ସେ ଯେପରି ଉତ୍କଳ ସାରସ୍ୱତ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି, ଓଡ଼ିଆ ଜାତି ପାଇଁ ଚିର ନମସ୍ୟ ହୋଇ ରହିବେ। ତ ଏଇଠି ଆମର ଭିଡ଼ିଓଟି ସରିଯାଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।